ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସଂଯୁକ୍ତା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଶନିବାର, ଡେଟ୍ ନଭେମ୍ବର 21। ଏବେ ପାଖାପାଖି ଟାଇମ୍ 11ଟା ବାଜିଲାଣି। ଆଉ ଆଜିକାର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋ ଝିଅ ଏବଂ ମୋ ହଜବେଣ୍ଡଙ୍କ ସହିତ ମିଟ୍ କରେଇବି। ଏଇ ଦେଖନ୍ତୁ, ଏ ହେଉଛି ମୋ ଝିଅ।
ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ସଂଗ୍ରାମ ମହାନ୍ତ। ମୁଁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼େ। ମୋ ସ୍କୁଲର ନାଁ ହେଉଛି ସେଣ୍ଟ ଜେଭିୟର୍ସ ହାଇସ୍କୁଲ।
ଏବେ ତ କରୋନା ପାଇଁ ସ୍କୁଲ ହଉନି, ଅନଲାଇନ୍ କ୍ଲାସ୍ ଚାଲିଛି ଆଉ ଘରେ ଖାଲି ଦୁଷ୍ଟ ହେଉଛନ୍ତି ଛୁଆମାନେ। ଏବେ ଚାଲନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସହିତ ଭେଟ କରେଇବି। ଆଉ ଦେଖନ୍ତୁ, ହଜବେଣ୍ଡ କାମ କରୁଛନ୍ତି, ପୁରା ବ୍ୟସ୍ତ କାମରେ।
Hi, hello friends.
ସିଏ ଟ୍ରେନିଂ ବନେଇବାରେ ପୁରା ବ୍ୟସ୍ତ, ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଯିବା। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ହଡ଼ବଡ଼ିରେ ଅଛନ୍ତି, କୁଆଡ଼େ ଯିବା ପାଇଁ ପୁରା ବ୍ୟସ୍ତ ହେଉଛନ୍ତି, ରୋଷେଇ କରିବା ପାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏଇ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବହୁତ ଜଲ୍ଦି ବନିଯିବ ଏବଂ ଆପଣ ଖାଇକି ଠିକ୍ ଟାଇମ୍ରେ ଆପଣ ଯାଇକି ପହଞ୍ଚି ମଧ୍ୟ ପାରିବେ। ପ୍ରଥମରେ ମୁଁ କିଛି ଫୁଲକୋବି ନେଇଛି, ତାକୁ କାଟି ନେଇଛି। ଆଳୁକୁ ବି ମୁଁ ଚୁନା ଚୁନା କରି କାଟି ନେଇଛି। କିଛି ଭାତ ନେଇଛି, ଆଉ ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଶୁଖା ଲଙ୍କା, କିଛି ଜିରା ନେଇଛି। ମୁଁ ଗୋଟେ ହିଁ ଲଙ୍କା ନେଇଛି, କାରଣ ରାଗ ଅଛି ବୋଲି। ଆପଣମାନେ ଯଦି ଚାହିଁବେ ଦୁଇ ତିନିଟା ବି ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗ୍ୟାସକୁ ଅନ୍ କଲି। ତାପରେ ପ୍ୟାନ୍ ବସେଇଲି। ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ଜିରା ଦିଆଗଲା, ତାପରେ ଶୁଖିଲା ଲଙ୍କା, ଆମେ ପିଆଜ ଦେବା। ପିଆଜକୁ ଚଲେଇବା। ଦେଖନ୍ତୁ, ଏଠି ପିଆଜ ନାଲି କଲର ହେଇଗଲାଣି। ଏବେ ଆମେ ଫୁଲକୋବି ଦେବା। ଫୁଲକୋବି ପରେ ଆଳୁକୁ ବି ଦେବା। ଦେଇ ସାରିଲା ପରେ ଭଲ କରି ମିଶାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ପୁଣି ମିଶାଇବା। ମିଶାଇ ସାରିଲା ପରେ ପୁଣି ତାକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଚଲାଉଥିବେ। ଯେପର୍ଯ୍ୟନ୍ତ ଆଳୁ କୋବି ନ ସିଝିଛି, ଆମେ ତାକୁ ସେ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। ପୁଣି ମୁଁ ଆଉଥରେ ୟାକୁ ଘୋଡ଼େଇ ଦେବି, ଆଳୁ କୋବି ସିଝି ନାହିଁ। ଏଠି ଦେଖନ୍ତୁ, ଆମର ଆଳୁ କୋବି ସିଝିଗଲାଣି। ଏବେ ଆମେ ଆଡ୍ କରିବା ହଳଦୀ। ଆଳୁ କୋବି ସିଝି ସାରିଲା ପରେ ଯାଇକି ମୁଁ ହଳଦୀ ଦଉଛି, କାହିଁକି ନା ଯଦି ଆଗରୁ ହଳଦୀ ଦେବେ ତାହେଲେ ଲାଗିଯିବ, ସେଥିପାଇଁ ମୁଁ ପରେ ଦଉଛି। ତାକୁ ଭଲସେ ମିଶେଇଦେବା ହଳଦୀକୁ। ହଳଦୀକୁ ମିଶେଇ ସାରିଲା ପରେ ପୁଣି କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ଭଜା ଏବେ ହେଇଗଲାଣି। ଏହାପରେ ଆଡ୍ କରିବା ଭାତ।
ତାପରେ ଆମେ ମିକ୍ସ କରିଦେବା। ଭାତ ଏବଂ ଭଜାକୁ ଭଲ ଭାବରେ ମିକ୍ସ କରିବା। ସବୁବେଳେ ଭଜା ବନେଇଲା ବେଳେ ଗ୍ୟାସକୁ ସିମ୍ରେ ରଖିକି ବନେଇବେ। ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ଘୋଡ଼ଣୀକୁ ଘୋଡ଼େଇ ଦେବା। ବେଶୀ ସମୟ ଘୋଡ଼େଇକି ରଖିବେନି, ନହେଲେ ଲାଗିଯିବ। ପୁଣି ଆମେ ତାକୁ ଚଲେଇବା, ଭଲ ଭାବରେ ଚଲେଇବା। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏବେ। ଏବେ ଆମେ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଏଇ ରେସିପିଟି 8ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯାଉଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଖାଇବା ପାଇଁ ବି ବହୁତ ସୁଆଦିଆ ଏବଂ ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଅଫିସ୍ ଯିବାର ଅଛି, ତାହେଲେ ଆପଣମାନେ ବହୁତ ସର୍ଟ ଟାଇମ୍ ଭିତରେ ଏହାକୁ ପ୍ରସ୍ତୁତ କରିକି ଖାଇପାରିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ। Thank you.